ମାଲହୋତ୍ରାଙ୍କୁ ସ୍ପନ୍ସର କରିଥିବା କମ୍ପାନୀ ଏବେ ଫସିବେ। ଦର୍ଶକ ବନ୍ଧୁ, ଗୋଟେ ପଟେ ଦେଶଦ୍ରୋହ ମାମଲାରେ ବା ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ତାଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଛି। ବିଭିନ୍ନ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି ବା ଜେରା କରାଯାଉଛି ଜ୍ୟୋତି ମାଲହୋତ୍ରାଙ୍କୁ। କିନ୍ତୁ ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସମୟରେ ସେ ୟୁଟ୍ୟୁବ୍ ଚଲାଉଥିଲେ ଆଉ ସେ ସମୟରେ ତାଙ୍କୁ ଯେଉଁ କମ୍ପାନୀ ମଧ୍ୟ ସ୍ପନ୍ସର ଦେଉଥିଲେ, ସେ ସବୁ କମ୍ପାନୀ ଏବେ ଫସିବେ। ତଦନ୍ତ ଏଜେନ୍ସିମାନଙ୍କ ରାଡାରରେ ଜ୍ୟୋତିଙ୍କ ଯାତ୍ରାକୁ ପ୍ରାୟୋଜିତ କରିଥିବା କମ୍ପାନୀ ବା ସ୍ପନ୍ସର ଦେଉଥିବା କମ୍ପାନୀ। ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଉନ୍ମୋଚିତ ହୋଇପାରେ। ତେବେ କୁହାଯାଉଛି କି ୟୁଏଇ ସ୍ଥିତ ଟ୍ରାଭେଲ କମ୍ପାନୀ ଭିଗୋ ତଦନ୍ତକାରୀ ଏଜେନ୍ସିଗୁଡ଼ିକର ରାଡାରରେ ରହିଛି। ୟୁଏଇ ଭିତ୍ତିକ ଯାତ୍ରା କମ୍ପାନୀ ଭିଗୋ ରାଡାରରେ, ଯେଉଁମାନେ ଜ୍ୟୋତିଙ୍କ ଏହି ବ୍ଲଗଗୁଡ଼ିକୁ ଅନେକ ଥର ପ୍ରାୟୋଜିତ କରିଥିଲେ। ଭିଗୋ ହେଉଛି ଏକ ମଧ୍ୟପ୍ରାଚ୍ୟ ଭିତ୍ତିକ ଯାତ୍ରା ଆପ୍, ଯାହାର ଉପସ୍ଥିତି ପାକିସ୍ତାନ ଏବଂ ଏହାର ମୁଖ୍ୟାଳୟ ରହୁଛି ସିଙ୍ଗାପୁର ଆଉ ଦୁବାଇରେ। ଭିଗୋ ପାକିସ୍ତାନ ପର୍ଯ୍ୟଟନ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଏବଂ ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ। ଯଦିଓ ଭିଗୋ ବିରୋଧରେ ପାକିସ୍ତାନୀ ପାଣ୍ଠିର କୌଣସି ସିଧାସଳଖ ପ୍ରମାଣ ମିଳିନାହିଁ, ତଥାପି ଏ ମାମଲାରେ ଏହାର ଭୂମିକା ତଦନ୍ତଭୁକ୍ତ ରହିଛି ବା ତଦନ୍ତ ପରିସରଭୁକ୍ତ ରହିଛି। ଜ୍ୟୋତିଙ୍କ ବ୍ଲଗ ସହିତ ଜଡ଼ିତ ସମସ୍ତ ପ୍ରାୟୋଜକଙ୍କ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରାଯାଉଛି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଏବେ ଜ୍ୟୋତିଙ୍କ ପ୍ରତ୍ୟେକ ପଦକ୍ଷେପ ଉପରେ ମଧ୍ୟ ନଜର ରଖିଛନ୍ତି। କମ୍ପାନୀ ଜ୍ୟୋତିଙ୍କ ଅନେକ ଯାତ୍ରାକୁ ପ୍ରାୟୋଜିତ କରିଥିଲା। ଆପଣ ଜାଣିଥିବେ, ପହଲଗାମ ଆଟାକ୍ କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର, ସେ ସମୟରେ ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ଯୋଗାଯୋଗରେ ଥିଲେ ଏବଂ ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ଏଜେନ୍ସିର ସଫ୍ଟ ଟାର୍ଗେଟରେ ଥିଲେ। ଟଙ୍କା ଏବଂ ବିଳାସପୂର୍ଣ୍ଣ ଜୀବନର ଲାଳସା ଯୋଗୁଁ ଏପରି କରିବାକୁ ସେ ବାଧ୍ୟ ହୋଇଥିଲେ ବୋଲି ସ୍ୱୀକାର କରିଛନ୍ତି। ଖାଲି ଏତିକି ନୁହେଁ, ପାକିସ୍ତାନୀ ଦୂତାବାସ ଭିତରୁ ଭିଡିଓ ମଧ୍ୟ ତିଆରି କରୁଥିଲେ ଜ୍ୟୋତି ମାଲହୋତ୍ରା। ଧୀରେ ଧୀରେ ଫସୁଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ଇଏ ସୁନ୍ଦର ଚେହେରା ପଛରେ ଅନେକ ଗୁଡ଼ିଏ କଳା କାରନାମା ରହିଛି। ଏଇଥିପାଇଁ କାରଣ ଦେଶଦ୍ରୋହ ମାମଲାରେ ଜଡ଼ିତ ଜ୍ୟୋତି ମାଲହୋତ୍ରାଙ୍କୁ ରିମାଣ୍ଡରେ ନିଆଯାଇଛି। ତାଙ୍କୁ ବିଭିନ୍ନ ଦିଗକୁ ନେଇ ଗୁଡ଼େଇ ତୁଡ଼େଇ ପଚରାଯାଉଛି ଏବଂ ଯେଉଁ କମ୍ପାନୀ ଗୁଡ଼ିକ ସ୍ପନ୍ସର ଦେଉଥିଲେ, ସେ କମ୍ପାନୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ବା ସେମାନେ ଫସିବେ, ଏ ପ୍ରକାର ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କାରଣ ଯିଏ ଆପଣ ଦେଖିବେ, ଜ୍ୟୋତି ମାଲହୋତ୍ରା ଅନେକ ଥର ପାକିସ୍ତାନ ଗସ୍ତ ସେ କରିଛନ୍ତି ଏବଂ ତା ପଛରେ ମଧ୍ୟ କିଛି ତଥ୍ୟ ରହିଥାଇପାରେ ଏବଂ କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲେ କିମ୍ବା ପାକିସ୍ତାନ ପାଇଁ କାମ କରୁଥିଲେ, ଏ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିଛି। ଅଧିକ ଆମେ ଆଲୋଚନା କରିବା। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ପଟେ ଆମେ ଟିକେ ଆଲୋଚନା କରିବୁ କି ଯେଉଁ କମ୍ପାନୀ ସ୍ପନ୍ସରସିପ୍ ଦେଉଥିଲେ ଜ୍ୟୋତି ମାଲହୋତ୍ରାଙ୍କୁ, ସାର୍, ସେମାନେ ଏବେ ଫସିବେ। ସାର୍, ଯେତେବେଳେ ତାଙ୍କର ୟୁଟ୍ୟୁବ୍ ଚାଲୁଥିଲା, ଆମେ ସମସ୍ତେ ମଧ୍ୟ ଜାଣୁଛୁ କି ଯେଉଁମାନେ ୟୁଟ୍ୟୁବ୍ ଚଲାନ୍ତି, ଭଲ ଭ୍ୟୁଜ୍ ଯାଏ, ସେମାନଙ୍କୁ କିଛି କମ୍ପାନୀ ସ୍ପନ୍ସର ଦିଅନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ସାର୍ ଆଲୋଚନା କରୁଛୁ କି ଯେଉଁ କମ୍ପାନୀ ଗୁଡ଼ିକ ଏବେ ସ୍ପନ୍ସର ଦେଇଛନ୍ତି, ସେମାନେ ବର୍ତ୍ତମାନ ସାର୍ ଫସିବେ।
ହଁ, ନିଶ୍ଚୟ। ସେମାନେ ଆକ୍ଚୁଆଲି ଯୋଉ ସ୍ପନ୍ସର ଯୋଉମାନେ କରିଛନ୍ତି, ସେମାନେ ଆକ୍ଚୁଆଲି ଯୋଉ ଆଇଏସ୍ଆଇ ଫଣ୍ଡ ଦେଇଛି ଯେ ଆଇଏସ୍ଆଇ ତ ଡାଇରେକ୍ଟ ଦେଇପାରିବନି, ସେ କାହା କାହା ଥ୍ରୁରେ ହିଁ ସେଗୁଡା ସବୁ କରାହେଇଛି। ସେଇଥିପାଇଁ ସେମାନଙ୍କୁ ଧରିଲେ ପ୍ରପରଲି ଆକ୍ଚୁଆଲି ଜଣା ପଡିବ। ଆପଣ ଦେଖନ୍ତୁ, ଗୋଟେ ୟୁଟ୍ୟୁବର ବା ଟ୍ରାଭେଲ ବ୍ଲଗର ଦି ପ୍ରକାର ସୋର୍ସରେ ପଇସା ଆସେ। ଆଇଦର ୟୁଟ୍ୟୁବରୁ ପଇସା ଆସିବ, ନହେଲେ କିଏ ଗୋଟେ ସ୍ପନ୍ସର କରିବ। ଯଦି ୟୁଟ୍ୟୁବରୁ ପଇସା ଆସିବ, ତାହେଲେ ଦେଖନ୍ତୁ, ଗୋଟେ ଲକ୍ଷେ ଯଦି ହିଟ୍ ହବ, ତାହେଲେ 1000 ଟଙ୍କାଠୁ ବି କମ ଆସିବ, 700-800 ଟଙ୍କା ଆସେ ୟୁଟ୍ୟୁବରୁ। ଯଦି ଏତେ 700-800 ଟଙ୍କା ବା 2-4 ହଜାର ଟଙ୍କାରେ ଜଣେ କଣ କରିପାରିବ? ସେଥିରେ ତ କିଛି ଇନକମ ସେମିତି ହୁଏନି। ଆଉ ତାପରେ ସ୍ପନ୍ସର, ଯଦି ସ୍ପନ୍ସର ଜଣେ କରିବ, ତାହେଲେ କଣ କରିବ ନା, ସିଏ ପୁରା ଯଦି ଧର ଜଣେ 50,000 ଟଙ୍କା କି ଲକ୍ଷେ ଦେଲା, ସିଏ କହିବ ଟୋଟାଲ ଭିଡିଓଟା ତା ନାଁରେ ହିଁ କରିବାକୁ ପଡିବ, କାହିଁକି ନା ସିଏ ଏତେ ଟଙ୍କା ଦଉଛି ମାନେ ତାର ପବ୍ଲିସିଟି କରିବାକୁ ପଡିବ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଭିଡିଓ ଗୁଡା ଯୋଉଗୁଡା ସବୁ ଆପଣ ଦେଖିବେ, ଧରନ୍ତୁ ସିଏ ଆସିଛନ୍ତି, ଧରନ୍ତୁ ଜ୍ୟୋତି ଯାଇଛି କେରଳ, ସେଥିରେ ସେ ଦିଟା କମ୍ପାନୀର ପବ୍ଲିସିଟି କରିଛି। ତାପରେ ଧରନ୍ତୁ ପୁରୀ ଆସିଛି, ଲେଖିଛି ଯେ ମୁଁ ଏଇ ଧର୍ମଶାଳାରେ ରହିଲି, ଏଇ ଟ୍ରାଭେଲ ଏଜେଣ୍ଟରୁ ମୁଁ ଟିକେଟ ଟା ବୁକ୍ କଲି। ଏଇ ଯୋଉ ସବୁ ଜିନିଷ ଗୁଡା, ଏତିକି ଏତିକି ମାନେ କଥା ପାଇଁ ଜଣେ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବନି। କାରଣ ଧରନ୍ତୁ ସେ ଯୋଉ ଧରନ୍ତୁ କେରଳ ସେ ଗଲେ, ଦି ଜଣ ଗଲେ, ପ୍ରିୟଙ୍କା ଆଉ ଜ୍ୟୋତି, ଫ୍ଲାଇଟ ରେ ଗଲେ, ଫାଇଭ ଷ୍ଟାର ହୋଟେଲରେ ରହିଲେ, ବ୍ୟାକ୍ କ୍ୱାର୍ଟରରେ ରହିଲେ। ସେ ରୁମ ଗୁଡା ଯୋଉ ଷ୍ଟାର ହୋଟେଲରେ ରହିଛନ୍ତି, 40-50 ହଜାର ଟଙ୍କା।
ଡେଲି ତା ଖର୍ଚ୍ଚ, ତାପରେ ତାଙ୍କ ଫ୍ଲାଇଟ୍ ଖର୍ଚ୍ଚ, ଖାଇବା ପିଇବା ଖର୍ଚ୍ଚ, ଏ ଯୋଉ 8-10 ଲକ୍ଷ ଟଙ୍କା କୋଉ ସ୍ପନ୍ସର ଦେବେ ନାହିଁ।
ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି କି ଦୁବାଇରେ ଥିବା ଭିଗୋ କମ୍ପାନୀ, ଯାହାକି ଗୋଟେ ଟ୍ରାଭେଲ କମ୍ପାନୀ, ତା ଉପରେ ଏବେ ନଜର ସାର୍ ରହୁଛି।
କାହିଁକି ନା ସାର୍, ଯୋଉ କମ୍ପାନୀ ନାଁ କହିଲେ ଭିଗୋ କମ୍ପାନୀ, ସେ ପାକିସ୍ତାନରେ ବି ଅଛି। ସେ ଆଇଏସ୍ଆଇ, ଆପଣ ଦେଖନ୍ତୁ, ବଟ୍ ଭାବନ୍ତୁ ଯେ ଜଣେ ଗୋଟେ ଆଇଏସ୍ଆଇ ବା ପାକିସ୍ତାନ ବାଲା କାହିଁକି ଜ୍ୟୋତିକୁ ପବ୍ଲିସିଟି ଦଉଥିଲେ, ମାନେ ଏତେ କାହିଁ ଆସେଟ୍ ବୋଲି ଭାବୁଥିଲେ? ସିଏ ଯଦି ଭାବୁନଥିଲେ, ତାକୁ ତିନି ଥର ଭିସା ଦେଲେ, ତାଙ୍କୁ ନେଇକି ମରିୟମ ନୱାଜ ସହିତ, ସେ ପଞ୍ଜାବର ଗୋଟେ ଚିଫ ମିନିଷ୍ଟର, ତାଙ୍କ ସହିତ ମିଶେଇ କିଏ ଯାଇପାରିବ ତାଙ୍କ ପାଖକୁ? ଜଣେ ଯାଇପାରୁଛି ମାନେ ସେମାନେ କେତେ ତାକୁ ମାନେ ଆସେଟ୍ ବୋଲି ଭାବୁଥିଲେ ବା କେତେ ତାର ହୋଲ୍ଡ ଥିଲା। ମାନେ କଣ, ସେ ଯୋଉ ପାକିସ୍ତାନ ଜଣେ କାହିଁକି ଏ ଲୋକଟାକୁ ପବ୍ଲିସିଟି କରୁଛି? କିଛି ତ କିଛି ଗୋଟେ କାହାର ସ୍ୱାର୍ଥ ନଥିଲେ କିଏ କରିବେନି। ପାକିସ୍ତାନ ବାଲା ଆଠୁ ଗୋଟେ କିଛି ପାଉଥିଲେ ବୋଲି ସେ ଏତେ ବାଟ ଯାଇ ତାକୁ ନେଇକି ଯାଇଥିଲେ, ତିନି ଥର ଆଲାଉ କରୁଥିଲେ। ଗୋଟେ ଦେଶ ଯଦି ଚାହିଁବନି, ଭିସା ଆପଣଙ୍କୁ ଦବନି। ଆମେ ଚାହିଁଲେ କଣ ପାକିସ୍ତାନ ଯାଇପାରିବୁ? ଯାଇପାରିବୁ। ସେମାନେ ପାକିସ୍ତାନ ଯଦି ନଦବ ଭିସା, କେହି ଯାଇପାରିବେନି। ତାହେଲେ ଏଇ ଝିଅକୁ କାହିଁକି ବାର ବାର ସେମାନେ ଭିସା ଦଉଥିଲେ?
କିନ୍ତୁ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦଉଥିଲେ କିମ୍ବା ପାକିସ୍ତାନ ପାଇଁ ସେ କାମ କରୁଥିଲେ, ସେ ଯାହା ବି ସେ ବାର୍ତ୍ତାଳାପ କରନ୍ତୁ କିମ୍ବା ସେ ଚାଟିଂ ମାଧ୍ୟମରେ କରନ୍ତୁ, ଯଦିଓ ସେ ତାକୁ ଡିଲିଟ୍ କରିଛନ୍ତି, କିନ୍ତୁ ସାର୍ ପରବର୍ତ୍ତୀ ସମୟରେ ଜଣା ପଡ଼ିପାରିବ କି ସେ କ'ଣ ଚାଟିଂ କରିଥିଲେ, କାହା ସହିତ ଚାଟ୍ କରିଥିଲେ ଏବଂ କ'ଣ କଥାବାର୍ତ୍ତା ହୋଇଥିଲେ, ସେ ବାବଦରେ ଡିଟେଲ୍ ସାର୍ ଜାଣି ହେବ ଡିଲିଟ୍ ପରେ ବି?
ନା, ଡିଲିଟ୍ ପରେ ଜାଣି ହବନି, କାହିଁକିନା କଥାବାର୍ତ୍ତା ଯାହା ହେଇଥିବା ତ ଧରନ୍ତୁ ସେ ହ୍ୱାଟ୍ସଆପ ରେ, ସ୍ନାପଚାଟ ରେ, ଟେଲିଗ୍ରାମ ରେ କଥା ହେଇଛି। ସେ କଥା ଗୁଡା ତ ଯେହେତୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ, ସେଗୁଡା ଟୋଟାଲ ଜାଣି ହବନି। ଆଉ ଯୋଉଗୁଡା ଯଦି ସେ ଫଟୋ ପଠେଇଥିବ କି ଲେଖିଥିବ, ପରେ ଡିଲିଟ୍ କରିଦେଇଥିବ, ସେଗୁଡା ବି ହ୍ୱାଟ୍ସଆପ ରେ ଯଦି ଥିବ, ସେ ବି ତାକୁ ଉଡେଇ ଦେଇଥିବ ଯଦି ମିଳିବନି। କାହିଁକି ନା ଏମାନେ ଯେହେତୁ ଏସବୁ କାମ କରୁଛନ୍ତି, ସେମାନେ ଜାଣି ଜାଣି ଆମେ କଣ, ଆମେ କମନ ଲୋକ କଣ କରନ୍ତି, ଗୁଗୁଲରେ ହ୍ୱାଟ୍ସଆପ ର ଚାଟ୍ ଗୁଡାର ବ୍ୟାକଅପ୍ ରଖନ୍ତି। କିନ୍ତୁ ସେମାନେ ଜାଣିଛନ୍ତି କେତେବେଳେ ଧରା ପଡିବେ, କଣ ହବ ବୋଲି, ସେମାନେ ରଖି ବି ନଥିବେ। ସେଥିପାଇଁ ବହୁତ କଷ୍ଟ। ଯୋଉଗୁଡା ତାଙ୍କର ଥିବ ଚାଟରେ, ସେଇଗୁଡା ହିଁ ମିଳିବ। ଆଉ କିଛି ଜିନିଷ ବି ମୋବାଇଲରେ ଷ୍ଟୋର ହେଇକି ଥାଏ, ମୋବାଇଲରୁ ବି ଚାହିଁଲେ ମିଳିବ। ଆଉ କେତେଟା ଅନଡିଲିଟ୍ ବି କରିହବ, ଯୋଉଟା ଫୋରେନସିକ ବାଲା କରିପାରିବେ। ନହେଲେ ସବୁ ଜିନିଷ ତାଙ୍କଠୁ ମିଳିବନି। ସେଇଟା ହେଲା ଜିନିଷ। ସେଥିପାଇଁ ଯୋଉଗୁଡା ସେମାନଙ୍କ ପାଖରେ ବର୍ତ୍ତମାନ ଅଛି, ବା ଦେଖନ୍ତୁ ୟୁଟ୍ୟୁବ ଚ୍ୟାନେଲ ଯୋଉଟା, ଇନଷ୍ଟାଗ୍ରାମରେ ଯୋଉଟା ଭିଡିଓ ଅଛି, ଜ୍ୟୋତିର ସବୁ ଅଛି, କିନ୍ତୁ ପ୍ରିୟଙ୍କା ସେ ସବୁ ଉଡେଇ ଦେଇଛି। ସେଥିପାଇଁ ସେଗୁଡା ବି ଆପଣ ମାନେ ଯୋଉଗୁଡା ବର୍ତ୍ତମାନ ଯାହାକୁ ସନ୍ଦେହ କରୁଛନ୍ତି, ମାନେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ଫ୍ରିଜ, ତାଙ୍କ ୟୁଜର ନେମ୍ ପାସୱାର୍ଡ ନେଇ ଆସିବା କଥା, ତାଙ୍କ ମୋବାଇଲ ଲ୍ୟାପଟପକୁ ସିଜ୍ କରିଦବା କଥା। ଯେହେତୁ ପୋଲିସ କରୁନାହାନ୍ତି, ସେମାନେ ତାପରେ ଧୀରେ ଧୀରେ ଉଡେଇ ଉଡେଇ ଚାଲୁଛନ୍ତି। ଉଡେଇ ଦେଲେ ତ ଆଉ ମିଳିବନି ନା।
ଆଜ୍ଞା, ଧନ୍ୟବାଦ ସାର୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ। IT expert Prashant Sahu ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ଆଉ ଏକ ଛୋଟ ବ୍ରେକ୍।